ନୋମିନେସନକୁ ଆଉ ରହିଲା 8 ଦିନ। ଏଯାଏ ପ୍ରାର୍ଥୀ ଘୋଷଣା କରିନାହାନ୍ତି ଦଳ। ଏବେ ବି ବହୁ ସ୍ଥାନରେ ପ୍ରାର୍ଥୀ ଦେଇନାହାନ୍ତି ତିନି ପ୍ରମୁଖ ଦଳ। ଆଉ 8 ଦିନ ପରେ ଆରମ୍ଭ ହେବ ନୋମିନେସନ। ହେଲେ ଆଜି ବି ଅନେକ ସ୍ଥାନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ପ୍ରଥମ ପର୍ଯ୍ୟାୟ ଲାଗି 18 ତାରିଖରେ ଆସିବ ବିଜ୍ଞପ୍ତି, 25ରେ ସରିବ ପ୍ରାର୍ଥୀପତ୍ର ଦାଖଲ। କିନ୍ତୁ ତିନି ଦଳ ଯଦିଓ ଚାରି ଲୋକସଭା ଲାଗି ପ୍ରାର୍ଥୀ ଘୋଷଣା କରିଛନ୍ତି, ହେଲେ ଏଯାଏ ଅନେକ ବିଧାନସଭା ସିଟ୍ରେ ନିଜ କାର୍ଡ ଖୋଲି ନାହାନ୍ତି। ବିଜେଡି 4, କଂଗ୍ରେସ 5 ଓ ବିଜେପି 9 ବିଧାନସଭା ପାଇଁ ଏଯାଏ ପ୍ରାର୍ଥୀ ଘୋଷଣା କରିନାହିଁ। ସବୁଠୁ ହାଇ ଭୋଲ୍ଟେଜ୍ ଜୟପୁରରେ କଂଗ୍ରେସ ତାରା ବାହିନୀପତିଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଥିବା ବେଳେ ଏଠାରେ କିନ୍ତୁ ବିଜେପି ଓ ବିଜେଡିର ଅଙ୍କ କଷା ଛିଡ଼ି ପାରିନି। ସେହିପରି ବିଜେପିକୁ ଦୁଇ ଆଶାୟୀ ପ୍ରାର୍ଥୀ ପୂର୍ବଥରର କ୍ୟାଣ୍ଡିଡେଟ୍ ଗୌତମ ସାମନ୍ତରାୟ ଏବଂ ହିମାଂଶୁ ମହାପାତ୍ରଙ୍କୁ ନେଇ ଅଙ୍କ କଷୁଛି। ସେପଟେ ଲକ୍ଷ୍ମୀପୁରରେ ବି କଂଗ୍ରେସ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ବିଜେଡି ପାଇଁ ସମସ୍ୟା ସାଜିଛି କନ୍ଦଳ। ଖାଲି ଏ ଦୁଇଟି ନୁହେଁ, କୋରାପୁଟ ସଂସଦୀୟ କ୍ଷେତ୍ରର ବିଷମ କଟକ ଓ ରାୟଗଡ଼ା ଆସନରେ ମଧ୍ୟ ବିଜେପି ପ୍ରାର୍ଥୀ ନାଁ ଚୂଡ଼ାନ୍ତ କରିପାରିନି। ଅନ୍ୟପଟେ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ଚିତ୍ରକୋଣ୍ଡା ଆସନରେ ଉଭୟ ବିଜେଡି ବିଜେପି ନାଁ ଘୋଷଣା କରିପାରି ନାହାନ୍ତି। ଚର୍ଚ୍ଚା ହେଉଛି, ବିଜେଡି ଏଠୁ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଟିକେଟ୍ ଦେବାକୁ ସ୍ଥିର କରିଥିବା ବେଳେ ତାଙ୍କୁ ବିରୋଧ କରୁଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଏବଂ ଆଉ ଗୋଟିଏ ଗୋଷ୍ଠୀ, ଯେଉଁଥିପାଇଁ ଟିକେଟ୍ ସ୍ଥିର ହୋଇପାରୁନି। ଅନ୍ୟପଟେ ବିଜେପି ଏଠୁ ପୂର୍ବତନ ବିଧାୟକ ଡମ୍ବୁର ସିସାଙ୍କୁ ପ୍ରାର୍ଥୀ କରିବା ଏକ ପ୍ରକାର ଫାଇନାଲ। ସବୁଠୁ ଅଧିକ ଚର୍ଚ୍ଚା କଳାହାଣ୍ଡିର ନଲ୍ଲାକୁ ନେଇ। ଏବେ ଭୂପିନ୍ଦର ସିଂ ସେଠାରେ ବିଧାୟକ ଥିବାବେଳେ କାହିଁକି ଏବେ ଯାଏ ପ୍ରାର୍ଥୀ ଘୋଷଣା ହେଉନି, ତାକୁ ନେଇ ଏବେ ପଶ୍ଚିମ ଓଡ଼ିଶା ରାଜନୀତିରେ ଅକଳ୍ପନା ଜଳ୍ପନା। ଏବେ ଏବେ ଚାକିରିରୁ ଇସ୍ତଫା ଦେଇଥିବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପୂର୍ବତନ ସିଇଓ ଅଜିତ ମିଶ୍ରଙ୍କ ନାଁ ନେଇ ବି ଚର୍ଚ୍ଚା ହେଉଛି। ତେବେ ଗଜପତି ମୋହନାରେ ବିଜେପି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ କଂଗ୍ରେସ ଚାରି ଆସନରେ ଏଯାଏ ପ୍ରାର୍ଥୀ ଦେଇପାରିନି। ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର ଓ ଦିଗପହଣ୍ଡି ଲାଗି ମଧ୍ୟ କାର୍ଡ ଖୋଲିନି କଂଗ୍ରେସ। ଅନେକ ସ୍ଥାନରେ ପ୍ରାର୍ଥୀ ଘୋଷଣା ପରେ ସର୍ବାଧିକ ବିଦ୍ରୋହ ବିଜେଡିରେ ଦେଖିବାକୁ ମିଳିଛି। ଏଣୁ ଆଉ କମ୍ ସମୟ ଥିବାବେଳେ ପ୍ରାର୍ଥୀ ଘୋଷଣା କରି ବିଦ୍ରୋହକୁ କେମିତି ମ୍ୟାନେଜ କରୁଛି ଦଳ, ତା ଉପରେ ରହିଛି ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.